ଯମୁନା, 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 ଆରେ କୁଆଡ଼େ ଗଲ? ଶୀଘ୍ର ଆସ ଯମୁନା। ଆରେ କୁଆଡ଼େ ଗଲ?
କଣ ହେଇଛି? ଏତେ ଜୋର ପାଟି କାଇଁ କରୁଛ?
ଆରେ କଥାଟା ଶୁଣିଲେ ତମ ପାଦ ତଳୁ ମାଟି ଖସିଯିବ ଯମୁନା।
ଓହୋ, କଣ ହେଇଛି କଥାଟା ମତେ ଖୋଲିକି କହିଲେ ସିନା ମୁଁ ଜାଣିବି।
ଆରେ ଯମୁନା, ଆମ ରୋହନ,
ହଁ, ରୋହନ କଣ ହେଇଛି?
ଆମ ରୋହନ ବାହା ହୋଇ ଏ ଘରକୁ ନୂଆ ବୋହୂ ନେଇ ଆସୁଛି।
କଣ କହିଲ ତମେ? ରୋହନ ବାହା ହେଇଗଲା, ଅଥଚ ଆମକୁ ଟିକେ ଖବର ବି ଦେଲାନି। ଆଚ୍ଛା କହିଲ, ସେ ଆମକୁ ଜଣେଇଥିଲେ ଆମେ କଣ ତାଙ୍କୁ କେବେ ମନା କରିଥାନ୍ତେ କି?
ବୋହୁମା, ଯାହାକୁ ଯିଏ ରସିଲା ତାକୁ କିଆ ଫୁଲ ପରି ବାସିଲା। ଜଗନା, ତୋ ମାଲିକର ଝିଅ ବା ହେଲେ ବୁଝିଲୁ, ତୋ ମାଲିକର ଭଉଣୀ ଜାଣିଛୁ ନା ନାଇଁ କିଏ? ନେନା। ଆରେ ତା ସହିତ ୟା ପରଠାରୁ ତୋର କୋଉଥିରେ ଅଭାବ ରହିବନି ରେ।
ମୁଁ ତାଙ୍କ ଫ୍ୟାକ୍ଟ୍ରିର ଜଣେ ସାମାନ୍ୟ ଶ୍ରମିକ ଜାଣି ମଧ୍ୟ ଅମ୍ବିକା ବାବୁ ତାଙ୍କ ଭଉଣୀକୁ ମୋ ଘରକୁ ବୋହୂ କରି ପଠେଇଲେ। କାକା, ଏଇଟା ସତ ନା ସ୍ୱପ୍ନ?
ତ ଡ୍ୟାସକୁ କ୍ୟା କେହୁରେ ଇରେ, ଏକଥା ଏକଦମ ସତ୍ୟ। ତୁ ତ ଜାଣିଛୁ ଅମ୍ବିକା ବାବୁ ସାକ୍ଷାତ ଦୟାର କେଦାର କୁଣ୍ଡ। ତାଙ୍କ ଆଗରେ ଧନୀ ଗରିବ ସମସ୍ତେ ସମାନ। ଜଗନା, ଘରକୁ ଲକ୍ଷ୍ମୀ ମା ଆସୁଛନ୍ତି ରେ।
ନାଇଁ କକା, ସିଏ ଧନୀ ଘରର ଝିଅ ହେଇନଥିଲେ ମଧ୍ୟ ଆମେ ତାକୁ ନିଶ୍ଚୟ ବୋହୂ ଭାବେ ଗ୍ରହଣ କରିଥାନ୍ତୁ, କାହିଁକି ନା ଆମେ ଜାଣିଛୁ ଆମ ରୋହନର ଚଏସଟା ଏବେ ଏତେ ଖରାପ ହେଇନଥିବ।
କିନ୍ତୁ ଯମୁନା, ସେ ଏଡ଼େ ବଡ଼ ଘରର ଝିଅ, ସେ ଗରିବ ଘରେ ଚଳିପାରିବେ ତ?
ଓହୋ, ତମେ ସେଥିପାଇଁ କାହିଁ ଏତେ ବ୍ୟସ୍ତ ହଉଛ କହିଲ? ଦେଖ, ସେସବୁ ମୁଁ ବୁଝିବି, ହେଲା?
ତୁ ତ ପୁରା ଘରଣୀ ନମ୍ବର 1। ମୋର ସେ ଭରସା ତୋ ଉପରେ ଅଛି ଲୋ। ତୁ ତାକୁ ଫୁଲ ଦମରେ ଶୁଣ୍ଠଣାଟା ଶିଖେଇ ଦବୁନି?
ସିଏ ମୋ ସାନ ଯା ନୁହଁ ତ, ସିଏ ହଉଛି ମୋ ସାନ ଭଉଣୀ। ଓଡ଼ିଆ ଘର ଚାଲିଚଳଣି ବିଷୟରେ ମୁଁ ତାକୁ ସବୁ କିଛି ବୁଝେଇଦେବି, ସବୁ ଶୁଣ୍ଠଣା ମୁଁ ତାକୁ ଶିଖେଇଦେବି କାକା, ନିଶ୍ଚୟ ଶିଖେଇଦେବି।
ଆରେ ଯମୁନା, ଆରେ ଏଥିରେ କଣ ତମକୁ କିଏ ପାରିବ?
ହଁ, ମାନେ
କିନ୍ତୁ ଜଗନ୍ନାଥ, କଥାରେ ଗୋଟେ କେଁ ଅଛି ରେ।
କେ
ଏ ପୁଣି
ଆରେ ଆଜି ବାହାଘରଟା ସଇଲା ବୋଲି ସେ ଘରକୁ ବୁଲିବାକୁ ଆସୁଛନ୍ତି, କିନ୍ତୁ ଚତୁର୍ଥୀ ଭୋଜିଟା ସେଠି ହବ ରେ।
ସେମିତି କେମିତି କାକା?
ଇରେ ପାଗେଳା, ଚିକେନ କିଲୋ 220, ମାଛ କିଲୋ 170, ମଟନ 750। ତୁ ଏତେ ଟଙ୍କା ଖର୍ଚ୍ଚ କରି ଭୋଜି ଦେଇପାରିବୁ? ବରଂ ସେଠି ହଉ, ଅମ୍ବିକା ବାବୁ ସବୁ କଥା ବୁଝିବେ।
ମୋ ଭାଇର ଚତୁର୍ଥୀ ଭୋଜି ମୋ ଘରେ ନ ହୋଇ ତା ଶ୍ୱଶୁର ଘରେ ହବ, ଏକଥା ଗାଁ ଲୋକ ଜାଣିଲେ ଆମକୁ କଣ କହିବେ?
ତ ଡ୍ୟାସକୁ କ୍ୟା କେହୁରେ, ସେ ଗାଁ ଲୋକଠୁ ମିଳିବ କଣ? ତମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ନୂଆ ପୋଷାକ ନୂଆ ଶାଢୀ ପିନ୍ଧି ବାବୁ ବାବୁଆଣୀ ପରି ହାତକୁ ହଲେଇ ହଲେଇ ଯିବ, ବର କନ୍ୟାକୁ ଆଶୀର୍ବାଦ କରିବ, ଭୋଜି ଖାଇବ, ଆସିବ।
କିନ୍ତୁ କାକା,
ଆରେ କିନ୍ତୁ କଣ? ଆରେ ଦେଖିବୁ ଜଗନ୍ନା, ଘର ତୋର ଶ୍ରୀମନ୍ଦିର ହେଇଯିବ ରେ। ତୁ ବା ଗୋଡ଼ ଉପରେ ଗୋଡ଼ ପକେଇ ବସିବୁ, ଖାଲି ହୁକୁମ ପରେ ହୁକୁମ ଦବୁ। ଏଇ ତ ଗାଡି ଆସି ପହଞ୍ଚିଗଲା। ହଉ, ମୁଁ ଆସୁଛି ଏଥର। ବାବୁ ଜଣେଇବାକୁ କହିଥିଲେ, ମୁଁ ଜଣେଇଦେଲି, ହେଲା ଆସିବ, ଯାଉଛି ରେ।
ଯମୁନା, ମତେ କାହିଁ ଭାରି ଡର ଲାଗୁଛି ରେ, କାଳେ ସେମାନେ ମୋ ଠାରୁ ମୋ ଭାଇକୁ ଛଡ଼େଇ ନେବେନି ତ?
କଣ ପାଇଁ? ଛି, ତମେ ସେମିତି କାହିଁ ଏମିତି କଥା ଭାବୁଛ କହିଲ? ଦେଖ, ରକ୍ତ କଣ କେବେ ରକ୍ତ ଠାରୁ ପର କରିଦେଇପାରେ? ଆଁ? ତମେ ଜମା ସେମିତି କଥା ଭାବନି।
ଭାଇ।
ଭାଇ, ମୁଁ ବାହା ହେଇଛି, କାହାକୁ କିଛି ନ ଜଣେଇ ପରିସ୍ଥିତିରେ ପଡ଼ି ବାହା ହେଇଯାଇଛି ଭାଇ।
ହଉ, ହେଲା ହେଲା ହେଲା, ଆମେ ସବୁ ବୁଝିଲୁ ଯେ, ହେଲେ ତମର ଏସବୁ କେମିତିକା କଥା? ନୂଆ ବୋହୂଟାକୁ ତମେ ଦାଣ୍ଡ ଦୁଆରେ ଠିଆ କରିଦେଇ ଆସିଛ। ଯାଅ ଯାଅ, ତାକୁ ଶୀଘ୍ର ଡାକି ଆଣିଲ, ଯାଅ।
ଆରେ ତୋର କି କଥା କହିଲୁ?
ଦେଖୁନ କେମିତି ବୁଦ୍ଧି।
ଆରେ କାହାକୁ ତ କିଛି ନ ଜଣେଇ ବାହା ହେଇଗଲୁ, ପୁଣି ନୂଆ ବୋହୂଟାକୁ ଦାଣ୍ଡ ମଝିରେ ଛିଡା କରିଦେଇ ଆସିଛୁ। ଯମୁନା, ଆରେ ତମେ ବି ଟିକେ ଯାଅ ଯାଅ ଯାଅ।
ଚାଲ ଚାଲ, ତାଙ୍କୁ ଡାକ, ଯାଅ।
ନେନା, ନେନା, ଆରେ ଭିତରକୁ ଆସ।
ହଟା ସାବନ କି ଘଟ୍ଟା। ନନସେନ୍ସ କୋଉଠି କହିଲେ କେତେ ଘର ଭିତରକୁ ଆସ, ଆସ ନା ଆଉ କିଛି। ଆରେ ଘଣ୍ଟେ ହେଲାଣି ବାହାରେ ଠିଆ ହେଇଛି, ଅଥଚ ଏମାନେ ଘର ଭିତରେ ପଶି ସୁଆଙ୍ଗ କରୁଛନ୍ତି, ସୁଆଙ୍ଗ। ନନସେନ୍ସ। ଇସି, କି ନୁଆଳିଆ ଚାଳ ଘର! ଇହି, ଇଏ ଗୋବର ଲିପା ଘର। ଏ ରୋହନ, ଏଇଟା ଘର ନା ଏଇଟା ଗୋଟେ ଗୁହାଳ? ଏଠି କଣ ମଣିଷ ରୁହନ୍ତି?
ନା ନା, ଏମାନେ
ଆଚ୍ଛା ରୋହନ, ଏମାନେ ସବୁ କିଏ? ମାନେ ମୋ କହିବା କଥା ହେଲା, ଏ ବଣ ମଣିଷ ମାନେ କିଏ?
ନା ନା, ତମେ କାହାକୁ କଣ କହିଯାଉଛ? ଏମାନେ ମୋ ଭାଇ ଭାଉଜ। ଯାଅ, ତାଙ୍କ ପାଦ ଧୂଳି ନିଅ।
ହ୍ୱାଟ? କଣ କହିଲ? ମୁଁ ଏମାନଙ୍କର ପାଦ ଧୂଳି ନେବି? ଆଚ୍ଛା ରୋହନ, ମୁଁ ଯାହା ଦେଖୁଛି, ପାଠ ସାଠ ପଢି ତମେ ସିନା ଗୋଟେ ଡକ୍ଟର ହେଇଯାଇଛ, କିନ୍ତୁ ତମ ମୂର୍ଖାମିଟା ଏପର୍ଯ୍ୟନ୍ତ ଗଲାନି। ଆରେ ବାବା, ତାଙ୍କ ପାଦରେ କିଛି ସଂକ୍ରାମକ ରୋଗ ଥିବ। ମୁଁ ଯଦି ଏମାନଙ୍କ ପାଦ ଛୁଇଁ ପ୍ରଣାମ କରେ, ତାହେଲେ ସେ ରୋଗ ସବୁ ମୋ ଦେହକୁ ଆସିଯିବନି?
ଠିକ, ଏକଦମ ଠିକ। ଆରେ ତମ ଦେହରେ ଯେ HIV ଭୂତାଣୁ ନଥିବ ସେ କଥା କିଏ କହିବ? ଆରେ ତମେ ଏ ଘରେ ମିଳାମିଶା କଲେ ତମ ଦେହରେ ଥିବା ସେ HIV ଭୂତାଣୁ ଗୁଡ଼ିକ ଏ ପରିବାରଟାକୁ ଏଡ୍ସ ରୋଗରେ ଆକ୍ରାନ୍ତ କରିଦେବ।
ଜୀବନ ତମେ?
ତାମାନେ ତମେ ଜୀବନକୁ ଆଗରୁ ଚିହ୍ନିଛ?
ନା ନା ନା, ହଁ, ଆରେ ମୁଁ ଯାହା ଦେଖୁଛି ତମେ ତ ସବୁ କିଛି ଭୁଲି ଯାଉଛ। ତମେ ସେଦିନ ମତେ କହିନଥିଲ ତମ ସାନ ଭାଇ ନାଁ ହଉଛି ଜୀବନ ବୋଲି?
କାଇଁ ନାହିଁ ତ, ମୋ ପରିବାର ବିଷୟରେ ମୁଁ ତମକୁ ଆଗରୁ କିଛି କହିନି।
ୱାଓ, ଆରେ ଭାଇ କହୁ କି ନ କହୁ ତୁମେ ମୋ ନାଁଟା ଏପର୍ଯ୍ୟନ୍ତ ଭୁଲିନ, ସେଥିପାଇଁ ତମକୁ thanks.
ତାମାନେ ଜୀବନ, ତମେ କ୍ଲାସମେଟ୍?
ହଁ ହଁ, ତମେ ଯାହା କହୁଛ ଏକଦମ ଠିକ। ଜୀବନ ହଉଛନ୍ତି ମୋ କ୍ଲାସମେଟ୍।
ଭାଇ, ଆରେ ସେ ଏମିତି ଏତେ ବଡ଼ ଖିଲାଡ଼ି, ତାଙ୍କୁ କଣ ସହଜରେ ଭୁଲି ହବ? I mean, ସେ ଆମ କଲେଜର ଏକ ନମ୍ବର ଖିଲାଡ଼ି।
ସେ ଯାହା କହୁଛନ୍ତି ଏକଦମ ଠିକ। ମାନେ ମୁଁ ତାଙ୍କ କ୍ଲାସମେଟ୍ ତ, ସେଥିପାଇଁ ସିଏ ମତେ ଭଲ ଭାବରେ ଚିହ୍ନିଛନ୍ତି।
କଣ କହିଲ? ତମେ ବଡ଼ ଭାଇ ଭାଉଜଙ୍କ ପାଦ ଧୂଳି ନବ ନା ନିଜର HIV test କରି ଆସିବ?
ତାମାନେ ତମେ କଣ ମତେ ଧମକ ଦଉଛ?
ଆରେ ଧମକ ଦଉନି, ଯୋଉଟା ଓଡ଼ିଆ ଘରର ରୀତିନୀତି ପରମ୍ପରା ସେଟା ତମକୁ ଭଲ ଭାବରେ ବୁଝାଇ ଦଉଛି।
ଆଉ ଯଦି ମୁଁ ପାଦ ଧୂଳି ନ ନିଏ?
ତାହେଲେ ତମର ସେ ଡେଣାକୁ ଧରି ଏ ଘରୁ ଗେଟ୍ ଆଉଟ୍ କରିଦେବେ।
ଦେଖୁଛ ନା, ତମରି ଆଗରେ ତମ ସାନ ଭାଇ ମତେ କେମିତି କହୁଛି, ତମେ ଶୁଣି ପାରୁଛ ନା?
ଜୀବନ, ପାଟିରେ ଟିକେ ଲଗାମ ଦେ।
ବାহ ବାରେ ଭାଇ ବାହ, ବାରେ ବଡ଼ ଲୋକିଆ ଘରର ଜ୍ୱାଇଁ, ମାନିଗଲି। ଆଉ ଆଜି ଦେଖିଲି ଗୋଟେ ବଡ଼ ଲୋକିଆ ସୁନ୍ଦରୀ ସ୍ତ୍ରୀ ଆଗରେ ମୋ ଭାଇଟା କେମିତି ମେଣ୍ଢା ପାଲଟି ଯାଇଛି। ଆରେ ସେ ମୋ ଭାଇ ଭାଉଜଙ୍କୁ ସଂକ୍ରାମକ ରୋଗୀ ବୋଲି କହିଲା, ସେଇଟା ତୋତେ ଭଲ ଲାଗିଲା ନା? ଆଉ ମୁଁ ତାକୁ କଣ ଟିକେ କହିଦେଲି ତ ଛାତିଟା କଳା ହେଇଗଲା।
ଏ ଜୀବନ, ଆରେ ତୁ ଟିକେ ଚୁପ୍ ହେଇଯା ରେ। ତୁ ଏମିତି ଏ ଘରେ ପାଟି କଲେ ଏ ଗାଁ ଲୋକ ଜାଣିଲେ ଆମକୁ ଟାହି ଟାପରା କରିବେ।
ନା,
ତତେ କଣ ଏସବୁ ଭଲ ଲାଗିବ?
ଏ ରୋହନ, ଶୁଣ, ତମେ ତା କଥା ଧରନି, ତମେ ବୋଉମାକୁ ନେଇ ଭିତରକୁ ଯାଅ। ଆଉ କିଛି ନାହିଁ, ସିଏ ଏଠି ମାତ୍ର କିଛି ଦିନ ରହିଗଲା ପରେ ତାପରେ ମୁଁ ତାଙ୍କୁ ସବୁ ଷଣ୍ଢନା ଶିଖେଇଦେବି। ଯାଅ।
ଛି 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 ଛି, ମଣିଷ ଏତେ କୋଉ ଚିଡ଼ିଆଖାନାରେ ପହଞ୍ଚିଗଲା କେଜାଣି।
ଓ ଚୁପ୍ କର ତୁମେ। ଆରେ ଏଇଟା ଯଦି ଚିଡ଼ିଆଖାନା ହୁଏ ନା, ତମେ ତାହେଲେ ଚିଡ଼ିଆଖାନାର ଗୋଟେ ବନ୍ୟ ଜନ୍ତୁ।
ଘାଟା ସାବନ କି ଘାଟା।
ଓ ଚୁପ୍।
ଚୁପ୍!
ଆରେ ଚିଡ଼ିଆଖାନାକୁ ମଣିଷ ଆସନ୍ତି।
ଭଲ ଭାବରେ ମୋ ପରିଚୟଟା ଜାଣିନୁ। ଆଉ ଯେତେବେଳେ ଜାଣିବୁ ସେତେବେଳେ ତୁ ତୋ ପାଟିଟାରେ ପିଆଜ ପକେଇଦବୁ।
ଆରେ ଜାଣିଛି, ଜାଣିଛି। ଆରେ ତୋ ପରିଚୟଟା ମତେ କୋଉ ଅଛପା ନାହିଁ। ଆରେ ଚିଡ଼ିଆଖାନାକୁ ତୁ ଆସିଛୁ ମାନେ ତୁ ହଉଛୁ ଗୋଟେ ବଣ ମଣିଷ।
ଏ ଜୀବନ, ଆରେ ମୁଁ ତତେ ହାତ ଯୋଡି ନେହୁରା ହଉଛି ରେ, ଆରେ ତୁ ଟିକେ ଚୁପ୍ ହେଇଯା।
ନା, ମୁଁ ଚୁପ୍ ହେବିନି। ଏ ବାହାଘରକୁ ମୁଁ ମାନି ନେବିନି। ଆରେ ଗୋଟେ ସଂସ୍କାର ନଥିବା ଅର୍ଦ୍ଧ ଲଙ୍ଗୁଳିକୁ ମୁଁ ମୋ ଭାଉଜ ବୋଲି ସ୍ୱୀକୃତି ଦେଇପାରିବିନି, ଦେଇପାରିବିନି ମୁଁ।
ଜୀବନ, ତମକୁ ମୋ ରାଣ, ତମେ ଟିକେ ଚୁପ୍ ହେଇଯାଅ। ଦେଖ, କଥାଟାକୁ ଟିକେ ନ ବଢେଇକି ଏବେ ଚୁପ୍ ହେଇଯାଅ। ଏ ଜୀବନ, ଆଉ କଥା ବୋଲାନି। ତମକୁ ତମ ମାର ନିୟମ।
ଭାଉଜ, ତମେ ସିନା ଏ ମତେ ନିଆଁ ଦେଇ ଚୁପ୍ କରିଦେଲ, ହେଲେ ଏ ମାୟାବିନୀ ମୋ ନାଗ ହରିଣୀଟା ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ଦଂଶନ କରିବ।
ଟିକେ ଚୁପ୍ ହୁଅ ଭଲା। ଏନେ ନାଇଁ, ଦେଖ, ଜୀବନଟା ନା ପିଲା ଲୋକଟା ଲୋ, କଣ ଟିକେ ପିଲାଳିଆମିରେ କହିଦେଇଛି, ସେ କଥାକୁ ତୁ ଜମା ଧରନା ରେ ମା, ତା କଥା ଭୁଲି ଯା। ଦେଖ ମା, ଆ ମୋ ସାଙ୍ଗରେ ଘର ଭିତରକୁ ଆ।
ଘଟା ସାବନ କି ଘାଟା। କି କଦର୍ଯ୍ୟ ମଣିଷ ଏମାନେ, ଦେହରୁ ଭଣ ଭଣ ଗନ୍ଧ ବାହାରୁଛି, ଇଏ ସିଧା ମୋ ପାଖକୁ ମାଡ଼ି ଆସିଲା। ଏଠି ସମସ୍ତଙ୍କୁ କହିଦଉଛି, ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ଦେଖ ବୋହୁମା, ବୋହୁମା, ତମେ ଏ ଘର ଛାଡି ଚାଲିଗଲେ ଏଇ ଦାଣ୍ଡ ଲୋକ ଜାଣିଲେ ଆମକୁ ଟାହି ଟାପରା କରିବେ। ତମକୁ ହାତ ଜୀବନ ପାଇଁ ମୁଁ ତମକୁ ହାତ ଯୋଡି ନେହୁରା ହଉଛି ବୋହୁମା, ତମେ ଏ ଘର ଛାଡି ଚାଲି ଯାଅନି।
ଆଉ ଏତେ ସୁଆଗ ଦେଖାଅନି। ଆରେ ତମ ସାହି ପଡ଼ିଶା ଲୋକ କଣ ଭାବିବେ ସେଥିରେ ମୋର କଣ ଯାଏ ଆସେ? କିନ୍ତୁ ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲି ଯାଉଛି, ଚାଲି ଯାଉଛି ମୁଁ।
ଚାଲରେ ନା, ଯେଉଁ ଘରେ ପାଦ ଦଉ ଦଉ ଚାଳରେ ମୁଣ୍ଡ ବାଜିଲାଣି, ସେ ଘରେ ମୁଁ ଗୋଟେ ମୁହୂର୍ତ୍ତ ରହିବା ପାଇଁ ଚାହୁଁନି। ଆସ ଯିବା।
ଆରେ ରୋହନ, ଆରେ ତୁ ପରା ଏ ଘରର ପୁଅରେ, ତୁ ଏ ଘର ବୋହୂଟାକୁ ନେଇ ଏ ଘର ଛାଡି ଚାଲିଗଲେ ଦାଣ୍ଡ ଲୋକ କଣ କହିବେ?
ଏ ରୋହନ, ଏ ନେନା, ଛି, ଏ ପାଗଳା ଜୀବନଟା ପା ତୋ ଦିଅର, ତୁ ପରା ତାର ବଡ ଭାଉଜ, ଜାଣିଛୁ? ବଡ ଭାଉଜ ମା ସମାନ ଲୋ। ମା କଣ କେବେ ପୁଅ କଥାକୁ ଧରେ? ଧରନା ରେ ମା, ଧରନା। ଏ ବଡ ଭଉଣୀର କଥା ମାନେ ମୋ ସାଙ୍ଗରେ ଭିତରକୁ ଆ। ଆ, ଜମା ତା କଥା ଧରନା, ଭିତରକୁ ଚାଲ ଆ।
ଯିବି, but one condition.
Condition?
Yes, condition. ଆମ କଣ୍ଡିସନଟା ହେଲା, ଏଇ ଇଡିଏଟଟା ମତେ ବି ଯେମିତି ସାଧାର କରିଛି, ଠିକ ସେମିତି ତମେ ଦି ଜଣ ତାକୁ ଏଇଠି ବାଡ଼ିରେ ପିଟି ଶାସନ କରିବ।
ମୋର ଗେହ୍ଲା ଭାଇଟା, ତାକୁ ମାରିବା ତ ଦୂରର କଥା, ମୁଁ ଆଜି ପର୍ଯ୍ୟନ୍ତ ଟାଣ କରି କଥା ପଦେ କହିନି।
ତାହେଲେ ଠିକ ଅଛି, ତମେ ତାକୁ ଗେହ୍ଲା କର, ମୋର ସେଥିରେ କିଛି ବି କହିବାର ନାହିଁ। କିନ୍ତୁ ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲି ଯାଉଛି, ଚାଲି ଯାଉଛି ମୁଁ।
ଭାଉଜ, ବଡ ଭାଇ ଭାଉଜ ଯଦି ମତେ ମାଡ଼ ମାରିଲେ ଏ ଘରେ ଶାନ୍ତି ଫେରି ଆସିବ, ତାହେଲେ ମାର ମାର ଭାଉଜ, ମତେ ତମେ ଯେତେ ପାରୁଛ ମାର, ମୁଁ ଟିକେ ବି ହେଲେ ପ୍ରତିବାଦ କରିବିନି। ମାର ଭାଉଜ, ମାର ମତେ।
ଆରେ ଏମିତି ମାରିବିନି ମୁଁ ତୋତେ, କେମିତି ହାତ ଉଠେଇ ମାରିବି କହିଲୁ? ପିଲାଦିନୁ ଆଜି ପର୍ଯ୍ୟନ୍ତ ତମେ ପରା ଏଇ ଆଜି ପର୍ଯ୍ୟନ୍ତ ମୋ ପରତ ଧରି ଚାଲୁଛ, ନିଜ ହାତରେ ଭଲ କରି ଖାଇବା ବି ଶିଖିନ। ମୁଁ ନ ଖୁଆଇଦେଲା ଯାଏ ତମେ ପରା ନିଜ ହାତରେ ଖାଇପାରନି। ମତେ ଦଣ୍ଡେ ନ ଦେଖିଲେ ସେମିତି ତମେ ପୁଅକୁ ମାରି ବସିଥିବ। ମୋ ଗେହ୍ଲା ପୁଅଟାକୁ ମୁଁ ମାରିବି କେମିତି? କେମିତି ମାରିବି ରେ ତୋତେ, କେମିତି ମାରିବି?
ଆରେ ପାଗଳା, ଆମେ ତୋତେ ମାରି ପାରିବୁନୁ ରେ ପାଗଳା, ତୋତେ ହାତ ଉଠେଇ ଆମେ ଜମା ମାରି ପାରିବୁନି।
ଏ ଜୀବନ, ସତରେ ତମେ ମୋ ଦିଅର ନୁହଁ, ତମେ ହଉଛ ମୋ ଗେହ୍ଲା ପୁଅ। ମୋ ପୁଅକୁ ମୁଁ ହାତ ଉଠେଇ ମାରିବି କେମିତି? କେମିତି ମାରିବି ମୁଁ ତତେ?
ତମେ ଯଦି ମୋ ଯଶୋଦା ମା, ତାହେଲେ କହ୍ନେଇଟା ଆଜି ଅଜର କରି କହୁଛି, ତାର ଏ ଯଶୋଦା ମାଠୁ ମାଡ଼ ଖାଇବାକୁ ଆଜି ବହୁତ ଇଚ୍ଛା ହଉଛି। ମାର ମା, ମତେ ଯେତେ ପାରୁଛ ମାର, ମୁଁ ଟିକେ ବି ହେଲେ ପ୍ରତିବାଦ କରିବିନି। ମାର ମା, ମତେ ମାର।
ମାର, ଆଉ ଡେରି କରୁଛ କାହିଁକି? ଦୁଃଖ ଯଦି କପାଳରେ ଲେଖା, ସୁଖ ଖୋଜିଲେ ପାଇବ କୋଉଠୁ? ଏଠି ପରା ଏ ଆଖିର ଜନମ କାନ୍ଦିବା ପାଇଁ।
ହସିବାର ମିଛ ଅଭିନୟ କଲେ ଲୁହ କି ରହିପାରୁଛି? ହସିବାର ମିଛ ଅଭିନୟ କଲେ ଲୁହ କି ରହିପାରୁଛି?
ପାଇଁ, ଆଖିର ଜନମ କାନ୍ଦିବା ପାଇଁ। ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସାମାନ୍ୟ ବାଟଇ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ବସି ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି, ବସି ସଜେଇ ଦେଇଛି, ଫାଶୀ ଝୁଲେଇ